କଟକରେ ପାର୍କ ଏକ୍ସପ୍ରେସ ଉଦ୍ଘାଟିତ। କଟକ ମର୍କତନଗର ସେକ୍ଟର 12ରେ ଥିବା ବିଜୁ ପଟ୍ଟନାୟକ ପାର୍କ ସମ୍ମୁଖରେ ଅତ୍ୟାଧୁନିକ ରେଷ୍ଟୁରାଣ୍ଟ ପାର୍କ ଏକ୍ସପ୍ରେସ ଇଂରାଜୀ ନୂଆ ବର୍ଷରେ ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶା ରାଜ୍ୟ ବିଜେପି ସମ୍ପାଦକ ସ୍ମୃତି ପଟ୍ଟନାୟକ ଏହି ରେଷ୍ଟୁରାଣ୍ଟକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ କଟକ ମାରୱାଡ଼ି ସମାଜର ପ୍ରେସିଡେଣ୍ଟ ଶ୍ରୀ ସଞ୍ଜୟ ଶର୍ମା, ବିଶିଷ୍ଟ ଉଦ୍ୟୋଗପତି, ସମାଜସେବୀ ତଥା ଏସ୍ଜିଟିଏଲ୍ ର ଏମଡି ଶ୍ରୀ ଶଙ୍କର ଗୁପ୍ତା ଏବଂ ଓମ୍ ପ୍ରକାଶ ଛାପଲିଆ ଏହି ଅବସରରେ ଉପସ୍ଥିତ ଥିଲେ। ପାର୍କ ଏକ୍ସପ୍ରେସ 100% ଶାକାହାରୀ ଓ କ୍ୱିକ୍ ସର୍ଭିସ ରେଷ୍ଟୁରାଣ୍ଟ। ଜନସାଧାରଣ ଏଠାରେ ବହୁବିଧ ସାଉଥ ଇଣ୍ଡିଆନ, ପଞ୍ଜାବୀ ଖାଦ୍ୟ, କୋଲକାତାର ଚାଟ୍ ଏବଂ ଅନ୍ୟ ବହୁ ପ୍ରକାର ସୁସ୍ୱାଦୁ ଖାଦ୍ୟର ମଜା ନେଇପାରିବେ। ରେଷ୍ଟୁରାଣ୍ଟର ମୁଖ୍ୟ ଅଶ୍ୱିନୀ ଅଗ୍ରୱାଲ ଉଦ୍ଘାଟନୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଏବଂ ଅଶୋକ ଅଗ୍ରୱାଲ ଧନ୍ୟବାଦ ପ୍ରଦାନ କରିଥିଲେ। କଟକ ସହରର ଓ ସେହି ରାସ୍ତା ଦେଇ ଯାଉଥିବା ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଛତିଶଗଡ଼ ଆଦି ଅଞ୍ଚଳର ଲୋକଙ୍କ ମଧ୍ୟରେ ବେଶ୍ ଆଦୃତ ହେଉଛି ବୋଲି ଅଶ୍ୱିନୀ ଅଗ୍ରୱାଲ ପ୍ରକାଶ କରିଛନ୍ତି।
ଆବଶ୍ୟକ ଥିଲା। ଆମ ପାଖରେ କୌଣସି ଗୋଟିଏ ପାର୍କ ପାଖରେ ଏଭଳି ବ୍ୟବସ୍ଥା ନାହିଁ। ସମସ୍ତେ ଆପଣଙ୍କର ରେଷ୍ଟୁରାଣ୍ଟ ପ୍ୟାଟର୍ନରେ କରିଛନ୍ତି। ଏଇଟା ଆପଣଙ୍କର ରେଷ୍ଟୁରାଣ୍ଟ ନୁହଁ, ଏଇଟା ଆପଣଙ୍କର ଏଇଟାକୁ କ'ଣ କୁହାଯିବ ଏକ୍ଜାକ୍ଟଲି ମୁଁ ଜାଣିପାରୁନି।
Quick service.
Quick service ତ ଠିକ୍ ଅଛି, ବଟ୍ ଇନଷ୍ଟାଣ୍ଟ ଆପଣଙ୍କର ଆପଣ ମାନେ ୱେଟ୍ କରିବାକୁ ପଡ଼ିବନି। ଖାଇବା ଅର୍ଡ଼ର ଦେବା, ୱେଟ୍ କରିବା, ମେନୁ ଦେଖିବା, ଏ କଥା ନୁହେଁ। ସଟ୍ କିନା ଦିଅନ୍ତୁ, ସଟ୍ କିନା ନିଅନ୍ତୁ, ଖାଇକିନା ଯିଏ ଯାହା କାମରେ ଚାଲିଯିବା। ଆଉ ଇଏ ଜାଗାଟାରେ ଏତିକି ବଢ଼ିଆ ଜାଗା ଏଇଟା। ଆର ଚାରିପଟେ ବହୁତ ଷ୍ଟୁଡେଣ୍ଟସ୍ ଅଛନ୍ତି ଯେଉଁମାନଙ୍କୁ ଖାଇବାର ପ୍ରୋବ୍ଲେମ୍ ହେଉଛି। ରେଭେନ୍ସା ଅଛି ଆପଣଙ୍କର, ଆଉ ଗୋଟିଏ ଉର୍ଦ୍ଦୁ ୟୁନିଭର୍ସିଟି ଅଛି ସେଠି, ନ୍ୟାସନାଲ୍ ଲ ୟୁନିଭର୍ସିଟି ଅଛି ଆପଣଙ୍କର, ଏପଟେ ABIT ଅଛି। ଯେଉଁଠି ବି ଗଲେ ସିଡିଏ ଭିତରେ ଖାଦ୍ୟ ବହୁତ କଷ୍ଟଲି ଏବଂ ସୁବିଧାରେ ସହଜରେ ବଢ଼ିଆ ଖାଇବା। ଏବଂ ଆଜି ମାନେ ଦିନଟା ପ୍ରଥମ ଦିନରୁ ଏକ୍ସପ୍ରେସ୍ ଷ୍ଟାର୍ଟ ହେଲା ଭଳି ମୋତେ ଲାଗୁଛି। ପାର୍କ ଏକ୍ସପ୍ରେସ୍ ଯେଉଁ ନାଁ ଦେଇଛନ୍ତି, ତାର ଏକ୍ସପ୍ରେସ୍ ଗାଡ଼ିଟା ଷ୍ଟାର୍ଟ କଲେ, କିନ୍ତୁ ମୋତେ ଲାଗୁନି ଆଉ ସିଡିଏରେ ଏମିତି ସୁବିଧା କେଉଁଠି ପାଇବେ ସେମାନେ। ହେଇପାରେ 13 14 ଆଡ଼କୁ ଅଛି କିଛି ଲ୍ୟାଣ୍ଡ, ମୁଁ ଜାଣିଛି ସେଠି କିଛି ଯୋଜନା ଅଛି, କିନ୍ତୁ ଆଉ ଇଆଡ଼େ ଆପଣଙ୍କର 9 10 ଆଡ଼େ ଏମିତି କିଛି ଜାଗା ପାଇବେନି। ଏଇଟା ଗୋଟେ ବହୁତ ଭଲ ପ୍ରୋଜେକ୍ଟ। ଏଠି ଆଭରେଜ୍ ଆମେ ଦେଖୁଛୁ ସବୁଦିନ ସକାଳୁ ପ୍ରାୟ 1,500 2,000 ସକାଳୁ ମର୍ଣ୍ଣିଂ ୱାକ୍ ଟିମ୍ ଆସୁଛନ୍ତି। ତାଙ୍କ ପାଇଁ ବି ଗୋଟେ ବସିବା ପାଇଁ ଜାଗାଟା ଦରକାର ଥିଲା। ଭଲ ହେଲା, ବହୁତ ଆଗକୁ ଭଲ ହେବ ମଧ୍ୟ ଏ ଜିନିଷ।
ଆଜ୍ଞା ନମସ୍କାର। ମୋ ନାଁ ହେଉଛି ଅଶ୍ୱିନ ଅଗ୍ରୱାଲ। ମୁଁ ହେଉଛି ଓନର ଅଫ୍ ପାର୍କ ଏକ୍ସପ୍ରେସ୍। ପାର୍କ ଏକ୍ସପ୍ରେସ୍ ଗୋଟେ ନୂଆ କନସେପ୍ଟରେ ଆମେ କଟକରେ ଲଞ୍ଚ କରୁଛୁ। ଆମେ ଆପଣଙ୍କୁ ପ୍ରୋଭାଇଡ କରିବୁ ଅଥେଣ୍ଟିକ୍ ସାଉଥ ଇଣ୍ଡିଆନ ଟେଷ୍ଟର South Indian dishes, North Indian chole bhature, ଆଉ ଟେଷ୍ଟ ଅଫ୍ କୋଲକାତାରେ ଆପଣଙ୍କର ଆସୁଛି ଚାଟ୍, ପାପଡ଼ି ଚାଟ୍, ଦହି ପାପଡ଼ି, ରାଜ କଚୋଡ଼ି, ଆଉ ବହୁତ ସାରା ଆଇଟମ୍, କ୍ଲବ କଚୋଡ଼ି, ବିରି କଚୋଡ଼ି। ତ ଏଇ ସବୁ ଯୋଉ ଟେଷ୍ଟ ଆମେ ଦଉଛୁ ଆପଣଙ୍କୁ, ଏକଦମ ଅଥେଣ୍ଟିକ୍ ଟେଷ୍ଟ ଆମେ ପ୍ରୋଭାଇଡ କରୁଛୁ। ଆଉ ତା ସାଙ୍ଗରେ
କେତେ ରେଞ୍ଜରୁ?
ସାର୍, ଏ range sir very economical range. ଆପଣ ବି କେବେ ବି ଭାବିବେ ନାହିଁ କି କ୍ୱାଲିଟିକୁ ଆଉ ଯୋଉ ଟେଷ୍ଟକୁ ନେଇକି ଆପଣ କେବେ ବି ରେଟ୍ ବିଷୟରେ ଆପଣ ଭାବିବାକୁ ଆପଣଙ୍କୁ ପଡ଼ିବ ନାହିଁ ସାର୍। ସେଭଳିଆ କ୍ୱାଲିଟି ବି ଆମେ ମେଣ୍ଟେନ୍ କରୁଛୁ। ଆଣ୍ଡ କଷ୍ଟମର ରିଭ୍ୟୁଜ୍, ଏତେ ଦିନ ଯୋଉ ଆମେ ଟ୍ରାଏଲ୍ ରନ୍ କଲୁ, ଆମେ କଷ୍ଟମର୍ସ ଠୁ ଫିଡବ୍ୟାକ୍ ନେଲୁ, ଆମେ ପ୍ରାଇସିଂ ବି କିଛି ଇଏ କଲୁ, ଆମେ ଆମ ଟେଷ୍ଟକୁ ଇମ୍ପ୍ରୁଭ୍ କଲୁ, ଆମେ କ୍ୱାଲିଟିକୁ ସେଟ୍ କଲୁ।
ଲୋକାଲ ଲୋକଙ୍କ ହିସାବରେ। ତ ସେଇଟା ସାର୍ ଆପଣଙ୍କୁ ବିଲକୁଲ ବି କମ୍ପ୍ଲେନ୍ ମିଳିବନି ଆଉ it is affordable food, sir.
Price କଣ ରହିବ?
Sir, price ଆମର ଷ୍ଟାର୍ଟ ହେଇଯାଉଛି 40 ରୁପିଜରୁ ଆପଣଙ୍କର ଆରମ୍ଭ ହେଇଯାଉଛି ସାଉଥ ଇଣ୍ଡିଆନ୍ ଡିଶେସ୍। ତାଠୁ ନେଇକି ପୁଣି ସାର୍ ଚାଟ୍, ପୁଚକା ଆରିକା ସବୁ ଅଛି ଅବିକା ଆଟ୍ ପ୍ରେଜେଣ୍ଟ। ଆଗକୁ ସାର୍ ଆମେ ପିଜା, ବର୍ଗର ଆରିକା, କୋଲ୍ଡ କଫି, ମକଟେଲ ବି ଇଣ୍ଟ୍ରୋଡ୍ୟୁସ୍ କରିବୁ। ଏଇଠିକା ଲୋକଙ୍କୁ ଦେଖିକି, କାହିଁକି ଏଇଠି ପାଖରେ ସେମିତିଆ କିଛି ସୁବିଧା ନାହିଁ ଲୋକଙ୍କ ପାଖରେ, ତ ଆମେ ସେଇ ସବୁ ଜିନିଷ ଲୋକଙ୍କୁ କ୍ୟାଟର କରିବାକୁ ଚାହୁଁଛୁ।
ଖାଦ୍ୟ ସବୁ ରହିବ କି ହାଇଜିନିକ୍?
Sir, 100% hygienic, sir. ଆମର ଲାଇଭ୍ କିଚେନ୍ ରହୁଛି। ଆପଣ କଷ୍ଟମର ବି କାଉଣ୍ଟରରେ ଠିଆ ହେଇକି ଆପଣ ଦେଖିପାରିବେ ଆପଣ ଫୁଡ୍ କେମିତି ପ୍ରିପେୟାର ହେଉଛି, କେମିତି ସେ ସବୁ ତିଆରି କରୁଛନ୍ତି, ହାଇଜିନ୍ ମେଣ୍ଟେନ୍ କରୁଛନ୍ତି ନା ନାହିଁ, କ୍ଲିନଲିନେସ୍ ଅଛି ନା ନାହିଁ, ଏସବୁ ସାର୍ ଆଖି ସାମ୍ନାରେ ଅଛି। ଆମର କିଚେନ୍ଟା ପୁରା ଲାଇଭ୍।
ଜୟ ଜଗନ୍ନାଥ। ମୁଁ କଟକ ମାରୱାଡ଼ି ସମାଜର ଅଧ୍ୟକ୍ଷ ସଞ୍ଜୟ ଶର୍ମା।
କଣ କହିବେ ଆଜି?
थोड़ा साउंड स्लो कर दे तो।
ଆଜି ମୁଁ ସମସ୍ତ ଆମର କଟକବାସୀଙ୍କୁ, ଓଡ଼ିଶାବାସୀଙ୍କୁ ଆଗେ ମୁଁ ନୂଆ ବର୍ଷର ବହୁତ ବହୁତ ଧନ୍ୟବାଦ ଦେବି ତାଙ୍କୁ। ଆଉ ଇଏ ଆମର ପାର୍କ ଏକ୍ସପ୍ରେସ୍ ଯେଉଁ ଆସିଛୁ ଆମେ ଆଜି ଜଳଖିଆ କରିବାକୁ, ତ ଭାରି ମାନେ ସବୁ କେତେ ଆଇଟମ୍ ଗୁଡ଼ା ଆମେ ଖାଇଲୁ, ଭାରି ଟେଷ୍ଟି। ଆଉ ମୁଁ କହିବି କଟକବାସୀଙ୍କୁ, ଏଠି ଆସିକି ସବୁ ଜିନିଷକୁ ଟେଷ୍ଟ କରନ୍ତୁ। ଗୋଟେ ନିଆରା ଟେଷ୍ଟ ଅଛି ଆଉ ଭିନ୍ନ ଭିନ୍ନ ଟାଇପ୍ର ସବୁ ବ୍ୟଞ୍ଜନ ଅଛି, ଖାଦ୍ୟ ଅଛି।
ସାଧାରଣ ଲୋକ ପାଇଁ କେମିତି ଆସିବ?
ସାଧାରଣ ଲୋକ?
ସାଧାରଣ ଜଣଙ୍କ ପାଇଁ କେମିତି ଆସିବ? ଏଇ ରେଟ୍ଟା ସୁହାଇବ ନା?
ହଁ, ଆମର ରେଟ୍ ବହୁତ ଭଲ ଅଛି ଆଉ ସାଧାରଣ ଲୋକ ଆରାମରୁ ଆସିକି ଏଠି ଖାଇବେ। ଆମର ବିଜୁ ପଟ୍ଟନାୟକ ପାର୍କକୁ ଲାଗିକି ଅଛି। ବହୁତ ଆମର ଆସନ୍ତି ଛୁଆ ପିଲା ସମସ୍ତେ ଆମର ପାର୍କ ଭିତରେ ବୁଲିବାକୁ, ତାଙ୍କ ପାଇଁ ଗୋଟେ ତିଆରି ହେଇଛି ଏଇଟା। ଆଉ ବହୁତ ମୁଁ ଆଜି ଆସିଲି ଏଇଠି, ତ ଭାରି ଭଲ ଲାଗିଲା। ସବୁ ବ୍ୟଞ୍ଜନ ମୁଁ ଖାଇଲି, ଭଲ ଭଲ ସ୍ୱାଦିଷ୍ଟ ବ୍ୟଞ୍ଜନ ଥିଲା।
ଆଜ୍ଞା, ଟିଫିନ୍, ସ୍ନାକ୍ସ, ବ୍ରେକଫାଷ୍ଟ ବ୍ୟତୀତ ଆଉ କିଛି ମିଳିବ?
ହଁ, ଟିଫିନ୍, ବ୍ରେକଫାଷ୍ଟ ସବୁ ଏଠି ଆଭେଲେବଲ୍ ଅଛି। ସକାଳେ ଆଙ୍କର 8ଟାରୁ ନେଇକି ରାତି ସନ୍ଧ୍ୟା 7ଟା ଯାକ। ଏଠି ମୁଁ ଦେଖିଲି କି ବହୁତ ଆମର ପରିଚିତ ଲୋକ ବି ଅଛନ୍ତି, କଟକବାସୀ ବି ଆସିକି ଏଠି ପାଉଛନ୍ତି, ମାନେ ଜଳଖିଆ କରୁଛନ୍ତି।
ଖାଦ୍ୟ ତିଆରି କରିବା ହାଇଜେନିକ୍ ରହିବ?
ହଁ, ଖାଦ୍ୟ ତିଆରି କରିବାକୁ ଏକଦମ ପୁରା ହାଇଜେନିକ୍ ରଖିଛନ୍ତି। ଆଉ ତାଙ୍କର ମୁଁ କିଚେନରେ ବି ଯାଇଥିଲି, ଦେଖିଲି, ବହୁତ ଭଲ ହେଲା। ବହୁତ ମାନେ ବହୁତ ସଫାସୁତୁରା ରହୁଛି। ଭଲ। ସବୁ କୁକ୍ ଗୁରା ବାହାରୁ ଆସୁଛନ୍ତି, ଯିଏ ତିଆରି କରନ୍ତି ସବୁ କଲିକତାରୁ ଆସୁଛନ୍ତି, କିଏ ସାଉଥ ଇଣ୍ଡିଆନ ବାଲା ସାଉଥରୁ ଆସୁଛନ୍ତି। ଗୋଟେ ନିଆରା ଟେଷ୍ଟ ଅଛି କରିକି ମୁଁ ଖାଇକି ଦେଖିଲି, ବହୁତ ଟେଷ୍ଟି।